ଆଇଲି ବାବୁ ସେଠି ବଡ଼ଦେଲାନି ବୋଲଲା କି ଆର୍ କାଇ ଗୁମା ଦଲା ଗୁଡ଼ା ଆର୍ କାଇ।
ହଁ, କୁଆଡ଼େ ଆସିଥିଲୁ ଏଠିକୁ?
ଏଠିକି ଆଇଲି ବଦରା ବଦରା ଖାଇ।
ଏଠିକି କୁଆଡ଼େ ଆସିଥିଲୁ ଭୋଟ ଦେବାକୁ?
ହଁ, ଭୋଟ ଦେବା ଖାଇଲି।
ହଁ, କ'ଣ କହିବ ମା, ଏ ତମେ ତ ପ୍ରତିବର୍ଷ ପ୍ରତି ଇଲେକ୍ସନରେ ଭୋଟ ଦେଉଛ, କେମିତି ଲାଗୁଛି, କ'ଣ କହିବେ?
କହିଲେ କହିଲେ ସେଠି ଜାନୁଆ ବୁଡ଼ା ବୋଲେ।
ହଇ ନାଇଁ, କେମିତି ଲାଗୁଛି ଯୋଉ ଭୋଟ ଦେଲ, ଏଇ ବୟସରେ ବି ଭୋଟ ଦେଉଛ, କେମିତି ଲାଗୁଛି?
କେମିତି ଲାଗୁଛି, ଦୌଡ଼ ଲାଗଲା।
ହୁଁ, ଭଲ ଲାଗୁଛି। ନାଇଁ, ଆଜିକାଲି ଯୁବକ ପିଲାମାନେ ବି, ଯୁବକ ମା ମାନେ ବି କିଏ ଦଉନାହାନ୍ତି ଭୋଟ, ତମେ ଆସିକି ଭୋଟ ଦଉଛ, କେମିତି ଲାଗିଲା?
ଦୌଡ଼ ଲାଗଲା ଆଜ୍ଞା, ଦୌଡ଼ ଲାଗଲା।
ଭଲ ଲାଗିଲା ତ? ଏତେ ବାଟ ଯେ କେମିତି ଆସିଲ?
ଆଇଲି ନିଆର କାଇ ଭୋଟ ଦେଲା, I ସେଠି ଖାଇତା କାଲାଇନି ବୋଲଲା କି ଆର୍ କାଇ ଚାଲି ଚାଲିଆ ଖାଇଲି। ରୋड के साथ लिसलिया ଖାଇଲି।
ଓକେ, ଠିକ ଅଛି।
ମୁଁ ତ ପ୍ରଥମେ ଭୋଟ ଦେଇ ସାରିଲିଣି। ଆମ ପଞ୍ଚାୟତରେ ବର୍ତ୍ତମାନ ଏଇଟା ହେଉଛି ନୂଆ ପଞ୍ଚାୟତ। ନୂଆ ପଞ୍ଚାୟତରେ ଯୁବପିଢ଼ି ବି ଉତ୍ସାହିତ ଅଛନ୍ତି, ବହୁତ ବେକାରୀ ଯୁବକ ଯୁବତୀ ବି ଅଛନ୍ତି, ଦାଦନ ବି ଯାଉଛନ୍ତି ବାହାରେ। ସେମାନଙ୍କୁ ସେ ଗାଁର କାମ ମାଧ୍ୟମରେ ନିଯୁକ୍ତି ଫାଷ୍ଟ ଦରକାର। ତା ସହିତ ପାଣିର ସୁବିଧା ଟିକେ ଅଛି, ଆମ ରାସ୍ତାର ସୁବିଧା ଟିକେ ବହୁତ, ଗମନାଗମନ ସୁବିଧା ଟିକେ ଖରାପ ଅଛି ଆମ ପଞ୍ଚାୟତରେ। ଯେଉଁଟାକି ପିଚୁ ରାସ୍ତା ହେଇଥିଲା, ସେଇଟା ବି ଉଖାଡ଼ି ପଳେଇଲାଣି। ସେଥିପାଇଁ ଆମକୁ ପ୍ରତି ରାସ୍ତା, ପ୍ରତି ଗାଁରେ ଗମନାଗମନ ସୁବିଧା ଦରକାର। ସେ କମ୍ୟୁନିଟି ସମସ୍ୟା ସେଇଟା ହେଉଛି ପିଇବା, ସ୍ୱଚ୍ଛ ପିଇବା ପାଣିର ନିହାତି ଆଉ ଟିକେ ଭଲ ହେବାର ଅଛି। ତା ସହିତ ଶିକ୍ଷା ଆଉ ସ୍ୱାସ୍ଥ୍ୟର ବି ଲୋକମାନଙ୍କ ପ୍ରତି ଘର ଲୋକ ପାଖରେ ପହଞ୍ଚିବାର ଅଛି। ଶିକ୍ଷାଟା ଟିକେ କମ୍ ଅଛି ଆମର ପଞ୍ଚାୟତରେ ଶିକ୍ଷା।
କେମିତିଆ ଲୋକ ଆପଣ ବାଛିଲେ, କ'ଣ କହିବେ?
ଆମେ ତ ଦେଖିଛୁ ଦୁଇଟା ସମିତି ସଭ୍ୟ କ୍ୟାଣ୍ଡିଡେଟ୍, ଦୁଇ ଜଣ କ୍ୟାଣ୍ଡିଡେଟ୍ ଏଜୁକେଟେଡ଼ ଅଛନ୍ତି, ଆଉ ସେମାନେ ବି ଦୁଇଥର ସରପଞ୍ଚ ଆଉ ଦୁଇଥର ସମିତି ସଭ୍ୟ ବି ଚେୟାରମ୍ୟାନ୍ ବି ରହିସାରିଲେଣି ସେମାନେ। ସେଇ ଦୁଇଟା ଜିଲ୍ଲାରେ ଦେଖିଲେ ଆମର ପଞ୍ଚାୟତରେ ବହୁତ ଫୋକସ୍ରେ ଅଛି। ମୁଁ ବାହାରୁ ଖବର ନେଲି, ବହୁତ ଫୋକସ୍ରେ ଅଛି। ଯେଉଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଦୁଇଟା ଅଛନ୍ତି, ସେମାନେ ଆମର ପଞ୍ଚାୟତ ସହିତ ଆମର ଯେହେତୁ ଜୋଗ୍ରାଫିକାଲ ଏରିଆ, ଆମର ଯେଉଁ ବୈପଡ଼ା ବ୍ଲକଟା ପୁରା ବଡ଼ ଅଛି, ସେମାନେ ପ୍ରତି ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ଗମନାଗମନ ରାସ୍ତାର ଲୋକ କେମିତି ପାଇପାରିବେ, ସେମାନେ ଏମିତି କ୍ୟାଣ୍ଡିଡେଟ୍ ଚାହୁଁଛୁ ଲୋକ ପାଖରେ ସବୁବେଳେ ପହଞ୍ଚିବେ ଆଉ କେମିତି ତାଗିଦ କରିବେ ଯେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି କେମିତି ଲୋକ ପାଖରେ ପହଞ୍ଚିବେ, ସେଇ ପ୍ରକାର ତାଗିଦ କରିବା କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ଏଇଟା ଗୋଟେ ଦୁଃଖର ବିଷୟ କହିଲେ ଚଳେ, ଅସ୍ଥାୟୀ ବହୁତ, ଯେହେତୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ବିଭିନ୍ନ କମ୍ୟୁନିଟି ହଲ୍ ବି ପହଞ୍ଚି ସାରିଲାଣି, କିନ୍ତୁ ଆମର ପଞ୍ଚାୟତରେ ସେଇ ଜିନିଷଟା ଟିକେ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଯେଉଁଟା କହିବେ, ପୁରା ବ୍ଲକରେ ବି ଅଭାବ ଅଛି ଆଉ ପଞ୍ଚାୟତରେ ବି ଟିକେ ଅଭାବ ଅଛି। ଯେହେତୁ ଜିଲ୍ଲାରେ ଟେବୁଲ ବାଡ଼େଇକିନା ଲୋକ ଆଣିପାରୁନାହାନ୍ତି, ଆମର ବ୍ଲକରେ ସେ ଜିନିଷଟାର ଅଭାବ ଅଛି। ଆଉ ଦୁଇଟା ଆମର ଏଠି ଦୁଇଟା MP, ଦୁଇଟା MLA, ସେଇଟା ପାଇଁ ବି ଆମକୁ ଟିକେ କାହାକୁ ଦୁଃଖ ଜଣାଇବେ, ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି। ହଁ, ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଭିତରେ ଲୋକ ତ ଆସିକିନା, ଏଇଟା ଗଣତନ୍ତ୍ର ମହାପର୍ବ, ମାନେ ସବୁଠୁ ଯେତିକି ଫେଷ୍ଟିଭାଲ୍ ଅଛି ଏଇଟା ଆମର ବଡ଼ ଫେଷ୍ଟିଭାଲ୍ କହିଲେ ଚଳେ। ଯେତିକି ଆମର ଯେତିକି ଧର୍ମ ଅଛି, ସବୁଠୁ ଧର୍ମ ଭିତରେ ଏଇଟା ଗୋଟେ ଆମର ଗଣତନ୍ତ୍ର ମୂଳ ଧର୍ମ, ଯେଉଁଟା ମୂଳ ପର୍ବ ହିସାବରେ ଆମେ ଆକୁ ଆମର ପଞ୍ଚାୟତରେ ବାଛି ନେଇଛୁ ଆଉ ଲୋକ ଆସିକିନା ପୁରା 100% ଭୋଟ ଦେଉଛନ୍ତି।